ସ୍ୱାମୀ ଥାଉ ଥାଉ ଗାଁର ଅନ୍ୟ ପୁଅ ସହ ପରକୀୟା ପ୍ରୀତିରେ ଲିପ୍ତ ସ୍ତ୍ରୀ। ଘର ଭିତରେ ଅସଂଯତ ଅବସ୍ଥାରେ ସ୍ତ୍ରୀ ସହ ପରପୁରୁଷକୁ ଦେଖିବା ପରେ ଅଭିଯୁକ୍ତ ଏବଂ ତାଙ୍କ ସ୍ତ୍ରୀକୁ ଘର ଭିତରୁ ଟାଣି ଆଣି ଗାଁ ଦାଣ୍ଡରେ ଥିବା ବିଦ୍ୟୁତ ପୋଲରେ ବାନ୍ଧି ଦେଇଥିଲା ସ୍ୱାମୀ। ପରେ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଗ୍ରାମବାସୀ ନୀରବଦ୍ରଷ୍ଟା ସାଜିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ହିଞ୍ଜିଳି ଥାନା ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ମୋହିଗୁଡ଼ାରେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। କଙ୍ଗାରୁ କୋର୍ଟ ଭଳି ସ୍ୱାମୀ ଗାଁ ଦାଣ୍ଡରେ ସ୍ତ୍ରୀ ସହ ତାର ପ୍ରେମିକକୁ ବାନ୍ଧି ମାଡ଼ ମାରିଥିଲା। ଗତକାଲି ରାତିରେ ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀ ଗାଁର ପ୍ରେମିକକୁ ଘରକୁ ଡାକି ସମ୍ପର୍କ ରଖିବା ବେଳେ ଘରେ ଉଭୟଙ୍କୁ ଧରିଥିଲା ସ୍ୱାମୀ ଏବଂ ଭିଡିଓ ଭାଇରାଲ ପରେ ହିଞ୍ଜିଳି ଥାନା ପୋଲିସ ପ୍ରେମିକକୁ ଗିରଫ କରିଛି। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଘଟଣା କ'ଣ ରହିଛି ପ୍ରକୃତରେ? ଯେ କଙ୍ଗାରୁ କୋର୍ଟର କଥା ଆସୁଛି ଏବଂ ସ୍ୱାମୀ ଏଭଳି ଭାବରେ ମାଡ଼ ମାରିଥିବା କଥା ଆସୁଛି, କ'ଣ ପ୍ରକୃତରେ ଘଟଣା ରହିଛି? ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଦେଖିବା ଧୀରେ ଧୀରେ ଯୋଉ ପରକୀୟା ପ୍ରୀତି ବଢିବାରେ ଲାଗିଛି। ଯୋଉ ଦେଖିବା ସହରାଞ୍ଚଳଠୁ ଗ୍ରାମାଞ୍ଚଳରେ ଯୋଉ ପରକ୍ରିୟା ପ୍ରୀତି ରହିଛି, ନିଜର ସ୍ୱାମୀ ଥାଉ ଥାଉ ଆଉ ଯୋଉ ଘରର ପତ୍ନୀ ଯିଏ ରହିଛି, ଘରର ଯାହାକୁ ଆମେ ଲକ୍ଷ୍ମୀ ବୋଲି କୁହନ୍ତି, ସେ ଅନ୍ୟ ପୁରୁଷ ଅନ୍ୟ ଯୁବକ ମାନଙ୍କ ସହିତ ଯୋଉ ରଖିଥାନ୍ତି ସମ୍ପର୍କ, ତାକୁ ନେଇକି ଗ୍ରାମାଞ୍ଚଳରେ ମଧ୍ୟ ହତ୍ୟା ଭଳି ବିଭିନ୍ନ ଅନେକ ଘଟଣା ମଧ୍ୟ ଘଟିଯାଇଛି। ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଯୋଉ ହିଞ୍ଜିଳି ଥାନା ଆଡ଼ପଡ଼ା ଫାଣ୍ଡି ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତର ଯୋଉ ମହିଗୁଡା ଗାଁ ରହିଛି, ମହିଗୁଡା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଯେଉଁ ଘଟଣା କି ମୋବାଇଲରେ ଭିଡିଓ କଏଦ ହେଲା ପରେ mobile to mobile video viral ହେବା ଲାଗିଛି। ଯେଉଁଭଳି ଭାବେ ସ୍ୱାମୀ ଘରେ ନଥିବା ସମୟରେ ବହୁବାର ଯୋଉ ଘରର ସ୍ତ୍ରୀ ଗାଁର ଜଣେ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ସେ ମଧ୍ୟ ସୂଚନା ପାଇବା ପରେ ତାଙ୍କୁ ମଧ୍ୟ କାଲି କାବୁ କରିବା ପାଇଁ ସେ ମଧ୍ୟ ଜଗି ରହିଥିଲେ ଏବଂ ଘରୁ ବାହାରକୁ ଚାଲି ଯାଉଛି କହି ବାହାରକୁ ଚାଲି ଯାଇଥିବା ବେଳେ ସ୍ତ୍ରୀ ଯୋଉ ତାଙ୍କର ପ୍ରେମିକ ରହିଛନ୍ତି, ପ୍ରେମିକକୁ ଘରକୁ ଡାକିଥିଲେ ଏବଂ ସେତେବେଳେ ଅସଂଯତ ଅବସ୍ଥାରେ ମଧ୍ୟ ସ୍ୱାମୀ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା ଏବଂ ଧରିବା ପରେ ସେମାନଙ୍କୁ ଯୋଉ ଗାଁ ଦାଣ୍ଡ ରହିଛି, ଗାଁ ଦାଣ୍ଡରେ ସେମାନଙ୍କୁ ଉଲଗ୍ନ ଅବସ୍ଥାରେ ଯୋଉ ବନ୍ଧା ଯାଇଥିଲା। ଗ୍ରାମାଞ୍ଚଳରେ ଯୋଉ ରହିଛନ୍ତି ଗ୍ରାମବାସୀ ଏକତ୍ରିତ ଭାବରେ ଗାଳିଗୁଲଜ କରିବା ପରେ ତାଙ୍କୁ ପୋଷାକ ପିନ୍ଧା ଯାଇଥିଲା ଏବଂ ଅନେକ ସମୟ ଧରିକି ମାଡ଼ ମଧ୍ୟ ମାରାଯାଇଥିଲା।
କାଳୁଚରଣ, ପୋଲିସରେ ଏନେଇ ଅଭିଯୋଗ ହୋଇଛି, ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି ଏବଂ ସ୍ୱାମୀ ଯେତେବେଳେ ଏତଲା ଦେଇଥିଲେ ଯେ ମୋର ସ୍ତ୍ରୀ ସହିତ ତାର ଅନୈତିକ ସମ୍ପର୍କ ରହିଛି, ଏଭଳି ଘଟଣାକୁ ସ୍ତ୍ରୀଙ୍କୁ ଛାଡିବା ପାଇଁ ଯେତେବେଳେ କହିଥିଲେ, ସ୍ତ୍ରୀ ମଧ୍ୟ ଯୋଉ ରହିଛି ମହିଳା ଥାନାରେ ମଧ୍ୟ ସେ ମଧ୍ୟ ଓଲଟା ପାଲଟା ଅଭିଯୋଗ ଦେଇଥିଲେ। ଏବଂ ଯୋଉ ଦେଖିବା ଯୋଉ ପ୍ରେମିକ ରହିଛନ୍ତି, ପ୍ରେମିକକୁ ହିଞ୍ଜିଳି ଥାନା ପୋଲିସ ତାଙ୍କୁ ଗିରଫ କରିକି ତାଙ୍କୁ ଅଟକ କରି ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିକି ତାଙ୍କୁ ଛତ୍ରପୁର ଜେଲକୁ ମଧ୍ୟ ପଠାଇ ଦେଇଛି। ଯୋଉ ସ୍ତ୍ରୀଙ୍କର କେସ୍ ରହିଛି, ସ୍ତ୍ରୀଙ୍କର କେସ୍ରେ ମଧ୍ୟ ତାଙ୍କୁ ଭରଣ ପୋଷଣ ଦେବା ପାଇଁ ଯେତେବେଳେ ମହିଳା କମିଶନରଙ୍କୁ ଯେତେବେଳେ ଯାଇଥିଲା କଥା, ସେତେବେଳେ ଆଜି ତାଙ୍କୁ ମଧ୍ୟ ସେ ସ୍ତ୍ରୀକୁ ମଧ୍ୟ ସ୍ୱାମୀ ଆକ୍ସେପ୍ଟ କରିଛନ୍ତି ଏବଂ ଘରକୁ ନେଇଛନ୍ତି। ଦେଖିବା ଏଭଳି ଘଟଣା ଯୋଉ mobile to mobile video viral ହଉଛି, ଯୋଉ ପ୍ରେମିକ ରହିଛନ୍ତି ଗିରଫ ହୋଇଛନ୍ତି ଏବଂ ସତର୍କ ରହିବା ଦରକାର ଏବଂ ଯେଉଁଭଳି ଏଭଳି ରଖୁଛନ୍ତି ପରକ୍ରିୟା ଭିତରେ ସେମାନଙ୍କୁ ଏହାକୁ ଦେଖି ମଧ୍ୟ ସୁଧାରି ଯିବା ଦରକାର ବୋଲି ମଧ୍ୟ।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ଆଲୋଚନା ପାଇଁ।